ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବେ ବହୁତ ଭଲରେ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନ କହିଦେବ ମହାଦେବ ମନ୍ତ୍ର। ଯେମିତି ମହାଦେବ ମନ୍ତ୍ରଙ୍କର ତାର ପ୍ରିୟ ମନ୍ତ୍ର କେମିତି ଉଚ୍ଚାରଣ କରି ଆପଣ ତାର ମନ୍ତ୍ରର ସଠିକ ବ୍ୟବହାର କରିପାରିବେ, ସେ ବିଧିବିଧାନଟା କହିଦେବି। ଦେଖନ୍ତୁ, ଆପଣ ମନ୍ତ୍ରଟିକୁ ଆପଣ କିଛି କରିବାର ନାହିଁ, ଆପଣ କେମିତି ଜପ କରି ନେବା।
आधी रात मैंने खींचे हैं दम, मुंह से है निकले धुआं भोले बम।
ନେବା। ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଆପଣ ସବୁ ଜାଣିଛନ୍ତି, ଆମ ଓଡ଼ିଶା ସାରା ଲୋକ ଜାଣିଛନ୍ତି ଏ ମନ୍ତ୍ରକୁ, ଆଉ ସବୁ ଲୋକ ହୃଦୟରେ ମନ୍ତ୍ରଟି ବାସ କରିଦେଲେ କେହି ଜାଣିଛନ୍ତି ତାର ବିଧିବିଧାନ କେମିତି ମନ୍ତ୍ରଟିକୁ ସଠିକ ବ୍ୟବହାର କରନ୍ତି। ଦେଖନ୍ତୁ, ମନ୍ତ୍ରଟି ହେଉଛି ଓಂ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର। ପଞ୍ଚାକ୍ଷର ମନ୍ତ୍ର ଦେଖନ୍ତୁ, ଡିସପ୍ଲେ ହେଉଛି। ଏ ମନ୍ତ୍ରଟିକୁ କେମିତି ଆପଣ ଦେଖନ୍ତୁ ବ୍ୟବହାର କରନ୍ତୁ। ଏ ମନ୍ତ୍ରକୁ ଯେଉଁ ବ୍ୟକ୍ତି ସନ୍ଧ୍ୟା ଟାଇମରେ, ସନ୍ଧ୍ୟା ସକାଳେ ଗୋଟିଏ ଗୋଟିଏ ମାଲା ଜପ କରିଥାଏ, ସେ ବ୍ୟକ୍ତିର ଆପଣ କିଛି କରିବାର ନାହିଁ। ମାନସିକ ଦୋଷ, ବାସ୍ତୁ ଦୋଷ, ଧନ ଜନ ଯେଉଁ ହାନି ହେଉଥାଏ, ଯାକୁ ଦୁଃଖ ଗ୍ରନ୍ଥ ଲାଗିଥାଏ, ତାର ନିବାରଣ ହୋଇଥାଏ ମନ୍ତ୍ର ବଳରେ। ଦେଖନ୍ତୁ, ମୁଁ ନିଜେ ଖାସ କରି ଓಂ ନମଃ ଶିବାୟଙ୍କ ଜପ କରିଥାଏ ଗୋଟିଏ ଗୋଟିଏ ମାଲା ସକାଳେ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ, ଆଉ ସନ୍ଧ୍ୟା ଟାଇମରେ ଜପ କରିଥାଏ। ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଜପ କରି ଆପଣ ବହୁତ ସାରା ଧନ ଜନ ସୁଖ ସମୃଦ୍ଧି ଆପଣଙ୍କୁ ସବୁ ମିଳିଥାଏ। ଚମତ୍କାରୀ ବହୁତ ମନ୍ତ୍ର ଓಂ ନମଃ ଶିବାୟ ଏ ମନ୍ତ୍ରଟି। ଆଉ ଗୋଟେ ଦେଖନ୍ତୁ, ଯେଉଁ ଶିବ ଭକ୍ତମାନଙ୍କର ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ର ବହୁତ କମ ଲୋକ ଜାଣିଛନ୍ତି। ସେ ମନ୍ତ୍ର ବି ଦେଖନ୍ତୁ ଡିସପ୍ଲେରେ ଶୋ ହେଉଛି। କ'ଣ କେଉଁ କେଉଁ ଲୋକ ମନ୍ତ୍ର ଦେଖନ୍ତୁ, ହରି, ମହି, କାର୍ତ୍ତିକେୟ, ଶ୍ରୀରାମ, ବାଣାସୁର, ରାବଣ ଓ ବିଭୀଷଣ, ଏଇ 7 ଜଣ ମହାଭକ୍ତ ଆଉ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଏଇ 8 ଜଣଙ୍କ ମଧ୍ୟରୁ ବହୁତ ବହୁତ ପ୍ରିୟ ଭକ୍ତମାନେ ଆଉ ସର୍ବଶ୍ରେଷ୍ଠ ଭକ୍ତ ହେଉଛି 8 ଜଣ, ଯାହାକି ହରି, ମହି, କାର୍ତ୍ତିକେୟ, ଶ୍ରୀରାମ, ବାଣାସୁର, ରାବଣ, ବିଭୀଷଣ ଓ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଦେଖନ୍ତୁ, ଏଇ ଲୋକଙ୍କର ମନ୍ତ୍ର ବି ଡିସପ୍ଲେ ଶୋ ହେଉଛି, ଯାହାକି ଭକ୍ତମାନଙ୍କର ପ୍ରିୟ ଭକ୍ତଙ୍କର ମହାଦେବଙ୍କର ମନ୍ତ୍ରଟି। ଦେଖନ୍ତୁ, ମହାଦେବ ଖାସ ଏ ଲୋକକୁ ପ୍ରଦାନ କରିଥିଲା ଏ ମନ୍ତ୍ରଟି। ଏଇ ମନ୍ତ୍ରଟି ଜପ କରିକି ଆପଣ ମହାଦେବକୁ ପ୍ରସନ୍ନ କରିପାରିବେ, ଯାହାକି ଏଇ ଲୋକ ଏଇ ଅସୁର ଦେବତା ମାନେ ମନ୍ତ୍ରଟିକୁ ଜପ କରିକି ମହାଦେବକୁ ପ୍ରସନ୍ନ କରିକି ବହୁତ ବଡ଼ ଲାଭ ସିଦ୍ଧ କରିଥିଲେ। ସେଥିପାଇଁ ଆପଣଙ୍କୁ ନିହାତି ଏ ମନ୍ତ୍ର ନିହାତି ଜପ କଲେ ଆପଣଙ୍କୁ ସୁଫଳ ମିଳିବ, ଆପଣଙ୍କୁ ଧର୍ମ ଜ୍ଞାନ, ଯାହାକି ଆପଣଙ୍କୁ ସବୁ କିଛି ଏ ମନ୍ତ୍ର ବଳରେ ମିଳିବ। ଦେଖନ୍ତୁ, ଗାୟତ୍ରୀ ମା ମନ୍ତ୍ର ଯେତିକି ସିଦ୍ଧ ଅଟେ, ଏଇ ମନ୍ତ୍ର ତାର 2 ଗୁଣା ଅଧିକ ସିଦ୍ଧ ଅଟେ ଆଉ 2 ଗୁଣା ଅଧିକ ପାୱାରଫୁଲ୍ ଅଟେ ବି ଏଇ ମନ୍ତ୍ରଟି। ଆପଣ ନିହାତି ମନ୍ତ୍ରଟିକୁ ବୁଝିପାରିଥିବେ ବିଧିବିଧାନଟି ସାର୍ ତାର ଫୁଲ୍ ଡିଟେଲ। ଦେଖନ୍ତୁ, ସବୁ ତ ଦିଶିଲା। ଆଉ ଯଦି ଯେଉଁ ଲୋକ ବୁଝି ନ ପାରେ, ନିହାତି କମେଣ୍ଟ କରନ୍ତୁ, ମୁଁ ବୁଝିବାକୁ ଚେଷ୍ଟା କରିବି କମେଣ୍ଟ ମାଧ୍ୟମରେ। ଆଉ ଯଦି ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି ଯଦି ଲାଇଫ୍ ଟାଇମ୍ ପାଇଁ ବୋଲେ, ନିହାତି ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ଶିଖିବାକୁ ଚାହୁଁନଥିଲେ, ସେ ଲୋକ ଦୟାକରି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ। କାହିଁକି ନା ଯେଉଁ ଲୋକ ଶିଖିବାକୁ ଚାହୁଁ ସତରେ, ଦେଖନ୍ତୁ, ମୁଁ ମନ୍ତ୍ର ଯନ୍ତ୍ର ଶିଖିବାକୁ ମୋ ଚ୍ୟାନେଲ୍ ଖୋଲିଛି, ମୁଁ ବେକାର ଫାଲତୁ ଟାଇମ୍ରେ ମୋ ଚ୍ୟାନେଲ୍ ଖୋଲି ନାହିଁ। ସେଥିପାଇଁ ଆପଣ ନିହାତି ଯେଉଁ ଲୋକ ଶିଖିବାକୁ ଚାହୁଁ ସେ ଲୋକ କମେଣ୍ଟ କରନ୍ତୁ, ଆଉ ଯେଉଁ ଲୋକ ନ ଶିଖିବା ପାଇଁ ସେ ଲୋକ କମେଣ୍ଟ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା ବନ୍ଧୁଗଣ, ନେକ୍ସଟ ଭିଡ଼ିଓ ଦେଖା ହେବା। ରହିଲି।